କୋଣାର୍କ ପୁରୀ ବେଳାମାର୍ଗରେ ଆଗାମୀ ଡିସେମ୍ବର 14ରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ଆୟୋଜିତ ହେବାକୁ ଥିବା ଇକୋ ରିଟ୍ରିଟ ଉତ୍ସବର ବିଭିନ୍ନ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ ଓ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ସମେତ ବିଭାଗୀୟ ଅଧିକାରୀମାନେ। ତେବେ ବେଳାମାର୍ଗର ସାହୁଖଣତା ସ୍ଥିତ କୁଶଭଦ୍ରା ନଦୀର ମୁହାଣ ନିକଟରେ ଏହି ଉତ୍ସବ ଆରମ୍ଭ ହେବ। ତେଣୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବ ନିମନ୍ତେ ପାନୀୟ ଜଳ ଯୋଗାଣ, ଅତ୍ୟାଧୁନିକ ଟେଣ୍ଟ ଓ ନିରବଚ୍ଛିନ୍ନ ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟ ଚାଲିଛି। ତେବେ ବିଦ୍ୟୁତ୍ ସଂଯୋଗୀକରଣ ବ୍ୟବସ୍ଥା ସରିବା ପରେ ସମୁଦ୍ରକୂଳ ବେଳାଭୂମିର 25 ଏକର ଜମିରେ 40ଟି ଅତ୍ୟାଧୁନିକ ଟେଣ୍ଟ ନିର୍ମାଣ କରାଯିବ ଏବଂ ଏହି ଟେଣ୍ଟରେ ସମସ୍ତ ସୁବିଧା ସହିତ ସୁରକ୍ଷା ପ୍ରତି ଅଧିକ ଦୃଷ୍ଟି ଦିଆଯିବ ବୋଲି ଅଧିକାରୀମାନଙ୍କଠାରୁ ସୂଚନା ମିଳିଛି, ଯାହାକି ଦେଶ ବିଦେଶର ପର୍ଯ୍ୟଟକମାନେ ବେଳାଭୂମିରେ ରହି ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିପାରିବେ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କଲା ଭଳି କାର୍ଯ୍ୟକ୍ରମ ମଧ୍ୟ ଏହି ଉତ୍ସବରେ ଦେଖିବାକୁ ମିଳିବ। ଏହା ବ୍ୟତୀତ ସପିଂ ଫେଷ୍ଟିଭାଲ, ପାରାସେଲିଂ, ଯୋଗ, ଓଡ଼ିଶୀ ଓ ରକ୍ ମ୍ୟୁଜିକ୍ ଆଦି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ତେବେ ଫୁଡ୍ ଷ୍ଟଲରେ ସି ଫୁଡ୍, ଦେଶୀ ଓ ବିଦେଶୀ ଖାଦ୍ୟର ମଜା ଉଠାଇ ପାରିବେ ପର୍ଯ୍ୟଟକ। ତେଣୁ ଉତ୍ସବ ଦେଖିବାକୁ ଆସିବାକୁ ଥିବା ପର୍ଯ୍ୟଟକଙ୍କ ଯାନବାହନ ଚନ୍ଦ୍ରଭାଗାରେ ପାର୍କିଂ କରାଯିବା ସହ ପର୍ଯ୍ୟଟକମାନେ ବ୍ୟାଟେରୀ ଚାଳିତ ଗାଡ଼ିରେ ଉତ୍ସବ ସ୍ଥଳକୁ ଆସିବାର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ମିଳିଛି।
क्योंकि वहाँ एक ब्रेड का सर, वो पानी में निकल गया तो पैदल ही।
That is the entry ना? ये इनका रेस्टोरेंट कहाँ है?
रेस्टोरेंट वो जो सेकंड बोट।
हाँ सर।
बैटरी व्हीकल में
बैटरी व्हीकल कैसे लाए?
सर, ये जो रोड तो वाला रोड कर रहे हैं तो वो
भी क्या है कोई यहाँ पे?
वो काम कर रहा होगा ना अपना रोड की ये आरएनबी वाला की बुझी रोड का ठीक है, मिल जाएगा कोई।
केबल कर देगा।
ओवरग्राउंड।
नहीं, ତଳ ଓପନ କରିପାରିବେ?
कैलाश, ଆପଣ କରନ୍ତୁ ପ୍ରାର୍ଥନା, ମୁଁ ଟିକେ କୋଣାର୍କ
इसका पार्किंग का इशू करना पड़ेगा। ये अंदर का पार्किंग इनका।